ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମେ କ'ଣ କ'ଣ ଭ୍ୟାକେନ୍ସି ଆସିଯାଇଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ବି ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଯେଉଁ ଯେଉଁ ଭଲ ଲାଗେ, ସେମାନେ ସେଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି କିଛି telecalling back office data entry କାମ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ଆଉ କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ହେଲେ ଚଳିବ, +2 ପାସ୍ ହେଲେ ଚଳିବ, +3 ହେଲେ ବି ଚଳିବ। କିନ୍ତୁ ମିନିମମ୍ ମାଟ୍ରିକ +2 ହେଲେ ବି ଟେଲିକଲିଂରେ ଭ୍ୟାକେନ୍ସି ବି ଆଭେଲେବୁଲ୍ ଆସିଯାଇଛି। ଲୋକେସନ୍ ଭୁବନେଶ୍ୱର ରହୁଛି। ଆଉ ଷ୍ଟାର୍ଟିଂ ଦରମା ରହୁଛି 9ରୁ 10 ହଜାର ଷ୍ଟାର୍ଟିଂ ଦରମା। ଯେଉଁମାନେ ଆଜ୍ ଫ୍ରେସର ଅଛନ୍ତି, ଡ୍ୟୁଟି ରହିବ, 8 ଘଣ୍ଟା ଡ୍ୟୁଟି ରହିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ଡ୍ୟୁଟି ଟାଇମ୍ ରହୁଛି। ଆଉ ଷ୍ଟାର୍ଟିଂ 9ରୁ 10 ହଜାର ଷ୍ଟାର୍ଟିଂ ଦରମା ରହୁଛି। କ୍ୱାଲିଫିକେସନ୍ ମିନିମମ୍ +2 ହେବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନେ ଫିମେଲ୍ ବା ମେଲ୍, ଫିମେଲ୍ ବୋଥ୍, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଟେଲିକଲିଂ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦେଇ କଲ୍ କରି ଭିଜିଟ୍ କରନ୍ତୁ। ଆଉ ସାଲେରୀ ଫିକ୍ସ ହେଉଛି, ତା ପ୍ଲସ୍ ତା ବାଦେ ଇନସେଣ୍ଟିଭ୍ ଏକ୍ସଟ୍ରା ରହୁଛି, ଇନସେଣ୍ଟିଭ୍ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦେଇ କଲ୍ କରି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଇଲେକ୍ଟ୍ରିସିଆନ୍, ଯେଉଁମାନେ ITI ବା ଡିପ୍ଲୋମା ବା ବିଟେକ୍, ଯେଉଁମାନେ ଇଲେକ୍ଟ୍ରିସିଆନ୍ ଉପରେ ପଢ଼ିଛନ୍ତି ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଇଲେକ୍ଟ୍ରିସିଆନ୍ ଉପରେ ଅଛି, +3 ପଢ଼ିଛନ୍ତି ବା +2 ପଢ଼ିଛନ୍ତି, ମାଟ୍ରିକ ପଢ଼ିଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ବି ଅଛି, ସେମାନଙ୍କ ପାଇଁ ବି ଭ୍ୟାକେନ୍ସି। ସେମାନେ ବି ଚାହିଁଲେ ଇଲେକ୍ଟ୍ରିସିଆନ୍ ଉପରେ କାମ କରିପାରିବେ। ଆଉ ଯେଉଁମାନେ ITI, diploma ବା ପଢ଼ିଛନ୍ତି, ସେମାନେ ଚାହିଁଲେ ଇଲେକ୍ଟ୍ରିସିଆନ୍ ତାଙ୍କ ପାଇଁ ବେଟର ସାଲେରୀ ରହିବ। ଯେଉଁମାନେ ବି ଇଲେକ୍ଟ୍ରିସିଆନ୍ କାମ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ଦରମା ରହୁଛି 15,000 ନେଇକି 18,000 ଆପଣଙ୍କ ସାଲେରୀ ରହୁଛି। ଆଉ କ୍ୱାଲିଫିକେସନ୍ ଯାହା ବି କହିଲି, ଯେମିତି ITI, diploma, BTech, ଯେଉଁମାନେ ବି ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ ହିସାବରେ ଆଜ୍ ଏ ଫ୍ରେସର ହେଲେ ବି ଚଳିବ, ଏକ୍ସପିରିଏନ୍ସ ହେଲେ ବି ଚଳିବ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଆହୁରି ବେଟର ଦରମା ଆସିବ। ଯେଉଁମାନେ ବି ଚାହୁଁଛନ୍ତି, ଇଲେକ୍ଟ୍ରିସିଆନ୍ ପୋଷ୍ଟ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର କଲ୍ କରି ଭିଜିଟ୍ କରନ୍ତୁ ଆଉ ଆସିକି ଜଏନ୍ କରିପାରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଆମର ଆକାଉଣ୍ଟିଂ, ଯେଉଁମାନେ ଆକାଉଣ୍ଟିଂ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କ୍ୱାଲିଫିକେସନ୍ ବିକମ୍ କମ୍ପ୍ଲିଟ୍, ଯେଉଁମାନେ ଆକାଉଣ୍ଟିଂ କାମ କରିବା ପାଇଁ ଚାହୁଁଛନ୍ତି, ଟାଲି ବା GST knowledge ଅଛି, ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର କଲ୍ କରନ୍ତୁ। ଆଜ୍ ଏ ଫ୍ରେସର ମାନେ ଆକାଉଣ୍ଟିଂ, ଆଜ୍ ଏ ଫ୍ରେସର ମାନଙ୍କୁ ଷ୍ଟାର୍ଟିଂ ଦରମା ରହୁଛି 12,000 ରହୁଛି ଷ୍ଟାର୍ଟିଂ। ଆଉ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ଆକାଉଣ୍ଟିଂର, ମିନିମମ୍ ସାଲେରୀ ରହୁଛି 15,000 ନେଇକି 18,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଆକାଉଣ୍ଟିଂ ଉପରେ କାମ କରିବା ପାଇଁ, ସେମାନେ ପାଇଁ ଆସିଯାଇଛି ଭ୍ୟାକେନ୍ସି। ଯେଉଁମାନେ ପୁଅ ପିଲାମାନେ ଚାହୁଁଛନ୍ତି, ଯେଉଁମାନେ କିଛି ସପିଂ ମଲ୍, ବଡ଼ ବଡ଼ ମଲ୍‌ରେ କିଛି ଆମର ଯେମିତି କ୍ୟାସ୍ କାଉଣ୍ଟର ଯେମିତି ରହିଲା, ବିଲିଂ ଫିଲିଂ ହେଲା, ବଡ଼ ବଡ଼ ମଲ୍ରେ କିଛି ବିଲିଂ କାଉଣ୍ଟର ବିଲିଂ କରିବା ପାଇଁ ଚାହୁଁଛନ୍ତି ବା କିଛି ସପିଂ ମଲ୍ ସେଲ୍ସମ୍ୟାନ୍ କାମ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ପୁଅମାନଙ୍କ ପାଇଁ ଏଇଟା ଭ୍ୟାକେନ୍ସି ରହୁଛି। ମିନିମମ୍ କ୍ୱାଲିଫିକେସନ୍ +2 ହେବା ଦରକାର। ଯେଉଁମାନେ ଚାହୁଁଛନ୍ତି ପୁଅ ପିଲାମାନେ ସପିଂ ମଲ୍ କରିବା ପାଇଁ, ତ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ କିଛି ପ୍ୟାକିଂ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଚିଙ୍ଗୁଡ଼ି କମ୍ପାନୀ ହେଲା, ପୁଅ ଏବଂ ଝିଅମାନେ ଆବଶ୍ୟକ, ଯେମିତି ଚିଙ୍ଗୁଡ଼ି କମ୍ପାନୀ ହେଲା ବା କିଛି ବ୍ରେଡ୍ କମ୍ପାନୀ ହେଲା, କିଛି ପାଉରୁଟି, କେକ୍ ଏସବୁ ଯେଉଁ ବନା ହେଉଛି, ରହିବା ଖାଇବା ଫ୍ରି ରହୁଛି। ବ୍ରେଡ୍ କମ୍ପାନୀ, ପାଉରୁଟି ଯେଉଁ କେକ୍ ସବୁ ବନା ହେଉଛି, ତ ବହୁତ ବଡ଼ କମ୍ପାନୀ ରହୁଛି। ଝିଅ ପିଲା ବହୁତ ସାରା କାମ କରୁଛନ୍ତି। ଯେଉଁମାନେ ଚାହୁଁ ରହିବା ଖାଇବା ଫ୍ରି ରହୁଛି ଆଉ ଦରମା ଷ୍ଟାର୍ଟିଂ ସେମାନେ 10,000 ସାଲେରୀ ଦେଉଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ପ୍ୟାକିଂ ସେକ୍ଟର କାମ କରିବା ପାଇଁ, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦେଇ କଲ୍ କରି ଭିଜିଟ୍ କରନ୍ତୁ। ଆଉ ଯେଉଁ ରହିବା ଖାଇବା କିଛି ଅଲଗା ସେକ୍ଟର, ଯେମିତି ବେବି କେୟାର ହେଲା, ହୋମ୍ ନର୍ସିଂ ହେଲା, ହୋମ୍ କେୟାର ହେଲା, ଯେଉଁମାନେ କିଛି ମାନେ କିଛି ଘରେ କାମ କରିବା ପାଇଁ ଚାହୁଁଛନ୍ତି, କିଛି ପେସେଣ୍ଟ କେୟାର ହେଲା, ବେବି କେୟାର ହେଲା, ହୋମ୍ ନର୍ସିଂ ହେଲା, ହୋମ୍ କୁକ୍ ହେଲା, ତ ଏସବୁ ଲାଇନ୍ ଆଭେଲେବୁଲ୍ ରହୁଛି ଭ୍ୟାକେନ୍ସି। ରହିବା ଖାଇବା ସହିତ 10,000 12,000 ଷ୍ଟାର୍ଟିଂ ଦରମା ଆସିଯାଉଛି। ଯେଉଁମାନେ ବି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, କିଛି ଘରେ ହାଉସ୍ ୱାଇଫ୍ ହେଲା, ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ଯେଉଁମାନେ କିଛି ପୁଅ ପିଲାଙ୍କ ପାଇଁ କିଛି ଘରେ କେୟାରଟେକର ହେଲା, କିଛି କେଉଁଠି ଟିକେ ଆମର କେୟାରଟେକର ମାନେ କିଛି ବଗିଚାରେ ପାଣି ଫାଣି ଦେଲ, କେଉଁଠି ପଠେଇଲେ ଗଲ, ଆଜ ଘରର କେୟାରଟେକର ମାନେ କାମ କରିବାକୁ ପଡ଼ିବ। ଯେଉଁମାନେ ପୁଅ ପିଲା ଚାହୁଁଛନ୍ତି, ରହିବା ଖାଇବା ସୁବିଧା, ଭଲ ଦରମା ବି ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଇମିଡ଼ିଏଟ୍ ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରି ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଆମର ନୂଆ ଚ୍ୟାନେଲ୍ ଏଇଟା ରହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଜବ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କି ସାଙ୍ଗସାଥିମାନେ କରିବା ପାଇଁ ଚାହୁଁଛନ୍ତି ଜବ୍, ତାକୁ ଆମ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। Thank you so much. ଫେନ୍ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।